ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର IDBI bank ତରଫରୁ ଏବଂ ତାର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଇଟା ତୁମର କ'ଣ ନା ଜୁନିୟର ଆସିଷ୍ଟାଣ୍ଟ ହିସାବରେ ତୁମକୁ କାମ କରିବାକୁ ପଡ଼ିବ। ଯେଉଁମାନେ କି +3 ପାସ୍ କରିଛ, ଏନି ଡିସିପ୍ଲିନ୍, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, କମର୍ସ ହେଉ, ସେମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ସୋ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ମାନେ ସେଇଟା କ'ଣ, ମାନେ ତୁମର ଯେଉଁ ଜବ୍ ପ୍ରୋସେସ୍ ରହିଛି କେମିତିକା ଏବଂ ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତିକା ହେବ ଟିକେ, ସେଥିପାଇଁ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ କି +3 ପାସ୍ କରିଛ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସୋ ଫାଷ୍ଟ ତ ଏଇଟା ଯେଉଁ ଆମର ଆସିଛି, ମାନେ ଜୋନ୍ ୱାଇଜ୍ ଆସିଯାଇଛି, ଯେମିତିକି ଆମର ସାଉଥ୍ ଆଣ୍ଡ ୱେଷ୍ଟ ଜୋନ୍, ସେଇଟା ଆମର ଯେମିତିକି ଅଲଗା ଅଲଗା ଷ୍ଟେଟ୍ ଆସିଯାଇଛି। ଏବଂ ଆମର ଓଡ଼ିଶା ଦେଖିବାକୁ ଗଲେ ଆମର ନର୍ଥ ଆଣ୍ଡ ଇଷ୍ଟ ଜୋନ୍ରେ ତାର ଆମର ଓଡ଼ିଶା, ଛତିଶଗଡ଼ ଦୁଇଟାଙ୍କ ଭୁବନେଶ୍ୱର ଜୋନ୍ ହିଁ, ମାନେ ତାର ଯେଉଁ IDBI zone ରହିଛି, ସେଥିରେ ନିଯୁକ୍ତି ଆସିଯାଇଛି। ଆସିଲା ଆମର କ'ଣ ନା ଭ୍ୟାକେନ୍ସି ଏବଂ ତାର ରହିଛି ଯେଉଁ କ'ଣ କ'ଣ ରହିଛି। ଫାଷ୍ଟ ତ ଏସେନ୍ସିଆଲ କ୍ୱାଲିଫିକେସନ୍ ଆମର ଯେଉଁ ଆସିବ ଆମର graduate in any discipline from a recognized university। ତ ମୁଁ କହିଥିଲି ଫାଷ୍ଟ ଷ୍ଟାର୍ଟିଂରୁ, ତୁମେ ଗ୍ରାଜୁଏଟ୍ ବା +3 ଯେକୌଣସି ଡିସିପ୍ଲିନ୍ ଯଦି ପାସ୍ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମର ଏଜ୍ ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି ଆମର 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। ଏବଂ ତୁମର ଯେଉଁ ଏଜ୍ କାଲକୁଲେସନ୍ ହେବ ବା କଟ୍ ଅଫ୍ ଡେଟ୍ ନିଆହେବ, ସେଇଟା ତୁମର 1/3/2025 ସୁଦ୍ଧା ତୁମର ଯେମିତି ଏଜ୍ 20ରୁ 25 ଭିତରେ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ତାପରେ ଆମର ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ, ମାନେ ତୁମର ଯେଉଁ ଅନଲାଇନ୍ ଟେଷ୍ଟ କଣ୍ଡକ୍ଟ କରାଯିବ, ସେଇଟା ତୁମର ଏପ୍ରିଲ 6, 2025। ଏଇଟା ଆମର ଟେଣ୍ଟେଟିଭ୍ ନିଆହେଇଛି, ମାନେ not properly, ଚାହିଁଲେ ବି ଚେଞ୍ଜ ହୋଇପାରେ, ନହେଲେ ବି ବଢ଼ିଯାଇପାରେ। ସେଇଟା ତୁମକୁ ଅଫିସିଆଲ ନୋଟିଫିକେସନ୍ ଯେତେବେଳେ ଆସିବ, ସେତେବେଳେ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି, ନହେଲେ ତାର ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇ ଚେକ୍ କରିପାରିବେ। ତାପରେ ଆମର ଆସିଲା ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁ ଆସିଛି, ଆମର ଟୋଟାଲ୍ ଆମର 650ଟା ଭ୍ୟାକେନ୍ସି ଆସିଛି। ଏଇଠି ତାର ରିଜର୍ଭ ୱାଇଜ୍ କରାଯାଇଛି, ଯେମିତିକି ଆମର UR ପାଇଁ 260ଟି, SC ପାଇଁ 100ଟା, ST ପାଇଁ 54ଟା, EWS 65, OBC ମାନଙ୍କ ପାଇଁ 171, ଆଉ PW ମାନଙ୍କ ପାଇଁ ମଧ୍ୟ ଏଇଠି ତାଙ୍କର କ୍ୟାଟେଗୋରାଇଜ୍ କରିଦିଆଯାଇଛି। ତାପରେ ଆମର ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ନା cut off date for eligibility criteria and age and qualification। ମୁଁ ତ କହିଲି, ମାନେ ମାର୍ଚ୍ଚ 1, 2025, 1/3/2025 ସୁଦ୍ଧା ତୁମର ଯେମିତି ଏଜ୍ ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ ସବୁ ଯେମିତି କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ତାପରେ ତ ଆମର ଆସିଲା online registration for submission of online application ଏବଂ payment of application fee and intimation charges। ମାନେ ତୁମର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ବା ରେଜିଷ୍ଟ୍ରେସନ୍ ହେଉ କି ସବମିସନ୍ ହେଉ ଏବଂ କିମ୍ବା ଆପ୍ଲିକେସନ୍ ଫି ହେଉ, ତୁମର ମାର୍ଚ୍ଚ 1, 2025, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତାର ଲାଷ୍ଟ ଡେଟ୍ ରହି ତୁମର ମାର୍ଚ୍ଚ 12, 2025। ଏଇ ଭିତରେ ତୁମର ଯେମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ସବମିସନ୍ ଆପ୍ଲିକେସନ୍ ଏବଂ ଅନଲାଇନ୍ ପେମେଣ୍ଟ ଫି ସବୁଦିନ ତୁମେ କମ୍ପ୍ଲିଟ୍ କରିଯାଇଥିବା ଦରକାର। ତାର ତୁମର ଟେଣ୍ଟେଟିଭ୍ ଡେଟ୍ ମୁଁ ସେଥିରେ କହିଲି ଏପ୍ରିଲ 6, 2025 ଅଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ ଫାଷ୍ଟ ତୁମେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ତାପରେ ନେକ୍ସଟ ଦେଲା କ'ଣ ଏଜୁକେସନ୍ କ୍ୱାଲିଫିକେସନ୍। ମୁଁ ତ କହିଲି ଫାଷ୍ଟ କ'ଣ ନା କ୍ୟାଣ୍ଡିଡେଟ୍ should be graduate ହୋଇଥିବା ଦରକାର, ଏନି ଡିସିପ୍ଲିନ୍ ହଉ। ତାପରେ ତୁମେ ଯଦି ଡିପ୍ଲୋମା କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବନି, କେବଳ ତୁମେ ଗ୍ରାଜୁଏଟ୍ କରିଥିବା ଦରକାର। ତାପରେ ତୁମର ଆସିଲା candidate are expected to have proficiency in computer। ତୁମେ ଯେମିତି ମାନେ ଯେହେତୁ ବ୍ୟାଙ୍କରେ ଚାକିରି କରୁଛ, ତାହେଲେ ତୁମକୁ ଯେମିତି କମ୍ପ୍ୟୁଟର କିଛି ପ୍ରୋଫିସିଏନ୍ସି ହୋଇଥିବା ଦରକାର। ତାର ହେଲା proficiency in regional language will be preferred। ଯେହେତୁ ଆମର ଓଡ଼ିଶା ପାଇଁ, ଯଦି ତୁମେ ଓଡ଼ିଶା ପିଲା ଆପ୍ଲାଏ କରୁଛ, ତୁମେ ଯେମିତି ଓଡ଼ିଶାରେ ତୁମ ଲାଙ୍ଗୁଏଜରେ ଯେମିତି ପ୍ରୋଫିସିଏନ୍ସି ଥିବ। ସୋ ତାପରେ ଆସିଲା ଆମର ଏଜ୍। ତ ଏଜ୍ ଆଜ ମାର୍ଚ୍ଚ 1, 2025, ମିନିମମ୍ ଏଜ୍ ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ ରହିଛି। ଆଉ ଗୋଟେ କ'ଣ ଦେଇଛି ନା candidate must have been born not earlier than 1/3/2000 and not later than 1/3/2005। So ଏଠି ମଧ୍ୟ ପର୍ଟିକୁଲାର ଡେଟ୍ ଦେଇଦେଇଛି। ସୋ କେଉଁ କେଉଁ ଡେଟ୍ରେ ଜନ୍ମଗ୍ରହଣ କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ 1/3/2000ରୁ 1/3/2005 ଭିତରେ ତୁମେ ଯଦି ଜନ୍ମଗ୍ରହଣ କରୁଛ, ତାହେଲେ ତୁମେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ। ତାପରେ ମଧ୍ୟ ଆମର ରିଲାକ୍ସେସନ୍ ରହିଛି, ଆମର SC ST ମାନଙ୍କ ପାଇଁ ରହିଛି 5 ବର୍ଷ, OBC ଯେଉଁମାନେ କି ନନ୍ କ୍ରିମିଲେୟାର ହେଇଥିବେ ସେମାନଙ୍କ ପାଇଁ 3 ବର୍ଷ ଏବଂ PW ମାନଙ୍କ ପାଇଁ 10 ବର୍ଷ ଏବଂ ଅଲଗା ଅଲଗା ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ କି ହେଇଥିବେ ସେମାନଙ୍କ ପାଇଁ 5 ବର୍ଷ। ଏବଂ ଦେଖିବାକୁ ଗଲେ ଆମର ଯେଉଁ ଆପ୍ଲିକେସନ୍ ଫି ରହିଛି, ଆମର 250 ଟଙ୍କା ରହିଛି। କେଉଁମାନଙ୍କ ପାଇଁ? ଯେଉଁମାନେ କି SC, ST, PW ମାନଙ୍କ ପାଇଁ ଟୋଟାଲ୍ ମାନେ ରହିଛି 250 ଟଙ୍କା। ସେମାନଙ୍କୁ କେବଳ ଯେଉଁଟାକି 250 ଟଙ୍କା, ଏଇଟା ତୁମର ଆପ୍ଲିକେସନ୍ ଫି ନାହିଁ, ଏଇଟା ତୁମର ଇଣ୍ଟିମେସନ୍ ଫି ରହିବ ଏଇଟା। ଏବଂ ଯେଉଁ ତାକୁ ଛାଡ଼ିଦେଲେ ବାକି ମାନେ ଅଲଗା ପିଲାମାନଙ୍କ ପାଇଁ ରହିଛି 1050 ଟଙ୍କା। ସେଥିରେ ତୁମର ଆପ୍ଲିକେସନ୍ ଫି ରହିବ ଏବଂ ଇଣ୍ଟିମେସନ୍ ଚାର୍ଜ ମଧ୍ୟ ରହିବ। ଆମର ଆସିଲା how to apply। So apply ଯଦି ଯେଉଁମାନେ ଏଲିଜିବଲ୍ ଅଛି, ସେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ ଲିଙ୍କଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସୋ ଯେଉଁମାନେ କି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡେ ଟୁ ଡେ ମାନେ ଯାହା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ପ୍ରାଇଭେଟ୍ ଜବ୍, ଯାହା ଜବ୍ ବାହାରୁଛି, ଆପଣ ସେଥିରେ ଆପଣ ଇନଫର୍ମେସନ୍, ନୋଟିଫିକେସନ୍ ଏବଂ ଆପ୍ଲାଏ ଲିଙ୍କ ଯାହା ରହୁଛି, ସେଥିରେ ଆମର ପ୍ରୋଭାଇଡ଼ କରିଦିଆଯାଉଛି। ସୋ ଯେଉଁମାନେ କି ଜଏନ୍ ହେଇଥିବେ ଟେଲିଗ୍ରାମ ଚ୍ୟାନେଲରେ, ସେମାନେ ଜଏନ୍ ହେଇଯାଆନ୍ତୁ। ତାର ଆପ୍ଲାଏ ଲିଙ୍କଟା ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଆଉ ଯେଉଁ ଆମର IDBI ବ୍ୟାଙ୍କର ମାନେ ଆପ୍ଲାଏ ଲିଙ୍କ ଏବଂ ଲାଷ୍ଟ ଗୋଟେ ଯେଉଁ ମାନେ କହିବି, ମାନେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ତାର ମାନେ ନୋଟିଫିକେସନ୍ ପିଡ଼ିଏଫ୍ଟା ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ମୁଁ। ତ ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।
ତାପରେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ଆସିଲା ଏଇଠି ତ ଡକୁମେଣ୍ଟ ମାନେ ଏଜ୍ ତୁମକୁ ଏଜ୍ ପାଇଁ ତୁମକୁ କ'ଣ କ'ଣ ଡକୁମେଣ୍ଟ ଦରକାର। ତୁମେ ଯଦି 10th ହଉ କିମ୍ବା 12th ହଉ କିମ୍ବା ତୁମର ବାର୍ଥ ସାର୍ଟିଫିକେଟ୍ ହଉ, ଯାହାହେଲେ ବି ତୁମକୁ ଡକୁମେଣ୍ଟ ପାଇଁ ଦେବାକୁ ପଡ଼ିବ, କିମ୍ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଉ, ମାନେ ତୁମର ଏଜ୍ ପାଇଁ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ତୁମର ହାଇସ୍କୁଲ ଆଣ୍ଡ ଇଣ୍ଟରମିଡ଼ିଏଟ୍, ଯେମିତିକି class 10th and to 12th, and graduation ପାଇଁ କ'ଣ ନା all semester wise, all semester or year wise consolidated marksheet, ମାନେ ତୁମର ପ୍ରତି ସେମିଷ୍ଟର ୱାଇଜ୍ ମାର୍କସିଟ୍ ଦରକାର। ଏବଂ ତୁମର ତାପରେ ଆସିଲା କାଷ୍ଟ ଏବଂ ଟ୍ରାଇବ୍ ବା SC ST, ତୁମର ଯେଉଁମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍, ମାନେ ଯେଉଁ କାଷ୍ଟ ରହିଥିବ, ସେଇ କାଷ୍ଟ ସାର୍ଟିଫିକେଟ୍ ତୁମର ଦରକାର, ଯେଉଁଟାକି ତୁମର ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ଭେରିଫାଇ ହୋଇଥିବ। ତାପରେ ତୁମ ଯେଉଁମାନେ କି NCL, EWS, economical weaker section ହେଇଥିବ, ସେମାନଙ୍କ ପାଇଁ ତୁମର ମାନେ ପର୍ଟିକୁଲାର ସାର୍ଟିଫିକେଟ୍ ଥିବ, ସେଇ ସାର୍ଟିଫିକେଟ୍ ତୁମର ଡକୁମେଣ୍ଟ ଦରକାର। ଆଉ ଯଦି ତୁମର କିଛି ୱାର୍କ ଏକ୍ସପିରିଏନ୍ସ ଅଛି if any, ତାହେଲେ ତାର ମଧ୍ୟ NOC କିମ୍ବା ୱାର୍କ ଏକ୍ସପିରିଏନ୍ସ ଦରକାର। ତାପରେ PWD ଯେଉଁମାନେ ହେଇଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଦରକାର। ତାପରେ ଆମର ତୁମର ଫଟୋ ଆଇଡେଣ୍ଟିଟି ଏନି ଟୁ, ଯେକୌଣସି ହେଲେ PAN card, passport, driving licence, voter ID card, ଯାହାହେଲେ ବି ତୁମର ଗୋଟେ ଫଟୋ ଆଇଡେଣ୍ଟିଟି ଦରକାର। ଏତିକି ହେଲା ପରେ ତୁମର ଏହା ହେଉଛି ଆପ୍ଲାଏ ପ୍ରୋସେସ୍ ରହିଛି। ତାପରେ ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଏଇଟା ତ ଆମର ଦୁଇ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ହେବ। ଫାଷ୍ଟ ତୁମର ଅନଲାଇନ୍ ଟେଷ୍ଟ ହେବ, ତାପରେ ସେକେଣ୍ଡ ତୁମର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ସୋ ଅନଲାଇନ୍ ଟେଷ୍ଟ ଯେଉଁ ହେବ, ତୁମର ଚାରି ପ୍ରକାର ଟେଷ୍ଟ ହେବ। ଗୋଟେ ତ logical reasoning and data analysis and interpretation ହେବ। ଏଇଟା ତ ସବୁ ଯେଉଁମାନେ କି ବ୍ୟାଙ୍କ ପାଇଁ ମାନେ ପ୍ରିପାରେସନ୍ ହେଉଛ, ଏଇଟା ତୁମେ ଜାଣିଥିବ ଏଇଟା କ'ଣ କ'ଣ। ତାର ଯେଉଁ ନମ୍ବର ଅଫ୍ କୋଶ୍ଚିନ୍ ଆସିବ, ତାର 60ଟା କୋଶ୍ଚିନ୍ ଆସିବ ଏବଂ ମାକ୍ସିମମ୍ ମାର୍କର ଯେଉଁ ହେବ ଆମର ତୁମର 60 ମାର୍କର ହେବ ଏବଂ ଟାଇମ୍ ଆଲଟ୍ ଯେଉଁ ଦେଇଦେଇଛି, ତାର ଟୋଟାଲ୍ 40 ମିନିଟ୍ ହେବ। ତାପରେ ତୁମର ଇଂଲିଶ ଲାଙ୍ଗୁଏଜ୍ ଆସିବ, ସେଥିରୁ ନମ୍ବର ଅଫ୍ କୋଶ୍ଚିନ୍ ଆସିବ 40ଟା ଏବଂ ମ୍ୟାକ୍ସିମମ୍ ମାର୍କ ଆସିବ 40ଟା ଏବଂ ଟାଇମ୍ ରହିଛି ତାର 20 ମିନିଟ୍ ରହିଛି। ତାପରେ ତୁମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସେମିତିକି ତୁମର 40ଟା କୋଶ୍ଚିନ୍, 40 ମାର୍କର ଏବଂ 35 ମିନିଟ୍ ରହିଛି। ତାପରେ ତୁମର ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍, ତୁମର 60ଟା କୋଶ୍ଚିନ୍ ଆସିବ ଏବଂ ତାର 60ଟା ମାର୍କ ରହିଛି ଏବଂ ଟାଇମ୍ ଆଲଟେଡ୍ ରହିଛି 25 ମିନିଟ୍। ତାର ଯେଉଁ ସିଲାବସ୍ ଦେଖିବାକୁ ଗଲେ, ତାର ଯେଉଁ ତୁମର ଯେମିତି ନର୍ମାଲ, ମାନେ ନର୍ମାଲି ଯେମିତି ବ୍ୟାଙ୍କର ଯାହା ସିଲାବସ୍ ରହିଛି, ସେ ସେମ୍ ସିଲାବସ୍ ହିଁ ଆସିବ। ତାପରେ ଆର ଯେଉଁ ରହିଛି ଆମର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ତୁମର, ଯେମିତିକି 0.25 ମାର୍କ, ଗୋଟେ ଆନ୍ସର୍ ଭୁଲ ହେଲେ ତାର ନେଗେଟିଭ୍ ମାର୍କିଂ ମାନେ କଟିବ। ସୋ ଅନଲାଇନ୍ ଟେଷ୍ଟ ସରିଲା ପରେ ତାପରେ ତୁମର ସେକେଣ୍ଡ ଯେଉଁ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ପର୍ସନାଲ୍ ଇଣ୍ଟରଭ୍ୟୁଟା ତୁମର 100 ମାର୍କ ରହିବ ଏବଂ ତୁମକୁ ମାନେ 50%, ମାନେ 45% ରଖିବାକୁ ପଡ଼ିବ SC, ST, OBC, PW ମାନଙ୍କୁ କ୍ୱାଲିଫାଏ କରିବାକୁ ହେଲେ ଏବଂ 50% ରଖିବାକୁ ପଡ଼ିବ କେଉଁମାନଙ୍କୁ ନା UR, SEBC, ଏମାନଙ୍କୁ 50% ରଖିବାକୁ ପଡ଼ିବ କ୍ୱାଲିଫାଏ କରିବାକୁ ହେଲେ। ସୋ ଇଏ ହେଲା ତୁମର ଦୁଇଟା ରହିଛି। ତାର ତୁମର ଡକୁମେଣ୍ଟ ଭେରିଫିକେସନ୍ ଯେମିତି ହେବା କଥା ହେବ, ମୁଁ ଯେଉଁ ଡକୁମେଣ୍ଟ କହିଲି। ତାର ଯେଉଁ ଆମର ଯେଉଁ ରହିଛି, ଆମର ଯେଉଁ ଅନଲାଇନ୍ ଟେଷ୍ଟ ହେବ, ତାର କେଉଁଠି ହେବ? ଓଡ଼ିଶାରେ ଆମର ଦେଖିବାକୁ ଗଲେ ଆମର ବ୍ରହ୍ମପୁର, ଗଞ୍ଜାମ, ଯେଉଁଟାକି ଗଞ୍ଜାମରେ ଅବସ୍ଥିତ, ତାପରେ ବାଲେଶ୍ୱର, ତାପରେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଇଏ ହେଉଛି ଆମର ଓଡ଼ିଶାର ଯେଉଁଠି ହେବା ମାନେ ଏକ୍ଜାମ୍ ସିଟି ତାର ରହିଗଲା ଏଇଠି। ସୋ ଏତିକି ହେଲା, ଯେତିକି ଆମର ମିନିମମ୍ ରିକ୍ୱାରମେଣ୍ଟ ମୁଁ ସେତିକି କହିଦେଇଛି। ସୋ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଯେଉଁ ମୁଁ କହିଥିଲି ଆମର ଇମ୍ପୋର୍ଟାଣ୍ଟ କ'ଣ ଅଛି, ମାନେ ତାର ଯେଉଁ ଜବ୍ ପ୍ରୋସେସ୍ କେମିତି ହେବ ଏବଂ ତାର ସିଲେକ୍ସନ୍ କେମିତି ହେବ, ଯେଉଁ ପ୍ରୋସେସ୍ ଅଫ୍ ଜବ୍ ଏବଂ ତାର ଯେଉଁ ମାନେ ରହିଛି ମାନେ ଫ୍ରି ଫିସ୍ ଏବଂ ତାର ଯେଉଁ ଆପ୍ଲିକେସନ୍ ଫି କ'ଣ ରହିବ ଏବଂ ତାର ଯେଉଁ ଟ୍ରେନିଂ ଟାଇମ୍ରେ ତାର ଫିସ୍ କ'ଣ ରହିବ। ସୋ ଏଇଟା ଯେଉଁ ଆମର ସେଥିରେ ଆମର ଇଂଲିଶରେ ଦେଇଥିଲା, ମୁଁ ତାକୁ ଟ୍ରାନ୍ସଲେସନ୍ କରି ଓଡ଼ିଆରେ ଆପଣଙ୍କୁ ବୁଝେଇବା ପାଇଁ ଏଟାକୁ ଓଡ଼ିଆରେ କରିଦେଇଛି ଏବଂ ଏ ନୋଟିଫିକେସନ୍ଟା ମଧ୍ୟ ଆପଣଙ୍କୁ ଦେଇଦେବି, ଆପଣ ପୁରା ମାନେ ଭଲରେ ପଢ଼ିପାରିବେ ମାନେ କ'ଣ କ'ଣ ତାର ପ୍ରୋସେସ୍ ରହିଛି। ଫାଷ୍ଟ ଦେଖିବା ପ୍ରୋସେସ୍ ଅଫ୍ ଗେଟ୍ ଜବ୍ କ'ଣ ରହିଛି ନା IDBI Bank U Next Manipal Global Education Service Private Limited, UMGS Bengaluru and NIT Education International Private Limited, NEIPL ଚାରୋଟିରେ ନୋଏଡା ସହିତ ଏକ ଟାଇ ଅପ୍ କରିଛି, ଯେଉଁଥିରେ କି ଭବିଷ୍ୟତରେ ଚାକିରି କରିଥିବାମାନଙ୍କୁ ମାନେ ବ୍ୟାଙ୍କିଂ କରି ଏବଂ ଆର୍ଥିକ ପ୍ରଶିକ୍ଷଣ ଦିଆଯିବ। ସୋ ଆମର ଯେଉଁ ରହିଛି ଆମର ଆର ମାନେ କେମିତି ପ୍ରୋସେସ୍ ରହିଛି, ଫାଷ୍ଟ ତୁମକୁ କ'ଣ କରିବାକୁ ପଡ଼ିବ? ଗୋଟେ ତୁମକୁ କୋର୍ସ ମାନେ ତୁମକୁ ତାର ଗୋଟେ ରହିଛି, ଯେଉଁମାନେ କି ରିଟେନ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ସବୁ ହେଲା ପରେ ତୁମକୁ ଫାଷ୍ଟ ଗୋଟେ କୋର୍ସ କରିବାକୁ ପଡ଼ିବ, ଯେଉଁଟାକି ତାର ଡ୍ୟୁରେସନ୍ ହେବ ଗୋଟେ ବର୍ଷ। ଗୋଟେ ବର୍ଷରୁ ତୁମକୁ ସେଇଟା 6 ମାସ ତୁମକୁ ଶିଖେଇବେ। ମାନେ ଏଇଟା କ'ଣ ନା ଏଇଟା ତୁମେ ସବୁ ଯାକ ଟେଷ୍ଟ ସରିଲା ପରେ 6 ମାସ ଶିଖେଇବେ ଏବଂ ତାପରେ ତୁମର 2 ମାସ କ'ଣ ଇଣ୍ଟର୍ନସିପ୍ ହେବ। ତାପରେ ତୁମକୁ 4 ମାସ କ'ଣ ଦିଆହେବ? ଅନ୍ ଜବ୍ ଟ୍ରେନିଂ ଦିଆହେବ। ଏତିକି ହେଲା ପରେ ତୁମର ତାପରେ କ'ଣ ହେବ? ତାପରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ତୁମକୁ କ'ଣ କରାଯିବ, ମାନେ ତାର ଯେଉଁ IDBIର ଯେଉଁଠି ତାର ସେକ୍ଟର ଅଛି, ସେଇଟା ତୁମକୁ ଜବ୍ ଦିଆଯିବ। ଏଇଟା ତୁମକୁ ମାନେ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ, ମାନେ ଯେଉଁମାନେ ଦୁଇଟା ଇଏ ମାନେ କୋର୍ସ କରିବାକୁ ପଡ଼ିବ। ଗୋଟେ ଯେଉଁଟାକି ପଶ୍ଚିମ ଏବଂ ଦକ୍ଷିଣ ଯେଉଁଟା କହିଲି, ଯେଉଁ ଜୋନ୍ କହିଥିଲି, ତୁମକୁ ଫାଷ୍ଟ ମଣିପାଲ UMGSରେ କୋର୍ସ କରିବାକୁ ପଡ଼ିବ ଏବଂ ଯେଉଁମାନେ ପୂର୍ବ ଏବଂ ଉଚ୍ଚତର ଅଞ୍ଚଳ, ଯେଉଁଟାକି ଆମର ଓଡ଼ିଶା, ସେଇଟା ମାନେ NEIPL course କରିବାକୁ ପଡ଼ିବ। ଏଇଟା ତୁମକୁ ସେଇ IDBI bank ହିଁ ତୁମକୁ ପ୍ରୋଭାଇଡ଼ କରିବ। ତାପରେ ଦେଖିବାକୁ ଗଲେ ଆମର ଯେଉଁ ମାନେ ପ୍ରୋଗ୍ରାମ ମାନେ ଫି କ'ଣ ରହିଛି ତା ପାଇଁ, ଯେଉଁ ରହିଛି ଏଇଟା ଆମର ଯେଉଁ କୋର୍ସ ପାଇଁ, ଏଇଟା ତୁମକୁ ଏତିକି ଟଙ୍କା ଦେବାକୁ ପଡ଼ିବ, 3 ଲକ୍ଷ ଟଙ୍କା, ତା ସହିତ GST ଅଛି। ସୋ ମାନେ ଏଇ ପଇସା ତୁମକୁ ମାନେ ନାହିଁ ଯେ ଏଇ ପଇସା ତୁମକୁ ବ୍ୟାଙ୍କ ଆସ୍ତେ ମାନେ ଆସ୍ତେ ଆସ୍ତେ ମାନେ ଯେଉଁ ଚାକିରି କଲା ଟାଇମ୍ରେ ତୁମକୁ ଫେରସ୍ତ କରିଦେବ। କେବଳ ତୁମକୁ ପ୍ରୋଗ୍ରାମ ମାନେ କୋର୍ସ ଫି ହିସାବରେ ତୁମକୁ ଗୋଟେ ଦେବାକୁ ପଡ଼ିବ। ଏବଂ ତାର ଯେଉଁ ତୁମ ଯେଉଁ ଟ୍ରେନିଂ ଟାଇମ୍ରେ ମଧ୍ୟ ମାନେ ଯେଉଁ ଷ୍ଟାଇପେଣ୍ଡ ଯେଉଁ ରହିବ କେତେ, 6 ମାସ ତୁମ ଯେଉଁ ରହିବ, ଯେଉଁ ଶିକ୍ଷା ଟାଇମ୍ରେ ତୁମକୁ 5,000 ଟଙ୍କା ପର୍ ମନ୍ଥ ହିସାବରେ ମିଳିବ। ହେଲା, ତୁମ ଯେଉଁ 6 ମାସ ରହିବ, ତୁମ ଯେଉଁ କୋର୍ସ ଟାଇମ୍ରେ ତୁମକୁ ମାନେ 5,000 ଟଙ୍କା ପର୍ ମନ୍ଥ ହିସାବରେ ମିଳିବ। ଏବଂ ତାର ଯେଉଁ ଇଣ୍ଟର୍ନସିପ୍ ରହିଛି 2 ମାସ, ସେଇ ମାନେ 2 ମାସ ପାଇଁ ତୁମକୁ 15,000 ଟଙ୍କା ପର୍ ମନ୍ଥ ହିସାବରେ ମିଳିବ। ସେଇଟା ହେଉଛି ଇଣ୍ଟର୍ନସିପ୍ ପଇସା। ସରିଲା ପରେ ତାପରେ ତୁମକୁ କ'ଣ ଆସିବ? ଯେଉଁ ଆମର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଓ ପଦବୀରେ ଦିଆଯିବ। ଏବଂ ତାର ଯେଉଁ ସାଲେରୀ ରହିବ ଆମର CTC 6.14 ଲକ୍ଷରୁ 6.50 ଲକ୍ଷ ରହିବ କ୍ଲାସ୍ ଏ ସିଟିରେ। ବାକି ତାର ଯେମିତିକି ଆମର ଅନ୍ୟାନ୍ୟ ସୁବିଧା, ଯେମିତିକି ଆମର ଟ୍ରାଭେଲର, ଅନ୍ୟ ଯେମିତିକି ଆଲାଉନ୍ସ ରହିଛି, ଯାହା ଯାହା ମାନେ ସ୍ଥାନୀୟ ଯାତାୟାତ ଖର୍ଚ୍ଚ, ଭୋଜନ ସୁବିଧା, ସବୁ ସୁବିଧା ତୁମକୁ ଦିଆଯିବ। ତାପରେ ଆମର ମାନେ ଏକ୍ସପିରିଏନ୍ସ ହିସାବରେ ତୁମକୁ ଏଇଠି ବଢ଼ିବ। ତାର ଏଇଠି ତାର ସବୁ ଲେଖା ହେଇଛି। ଏଇଠି ତାର ମୁଁ ତାର ସବୁ ଏଇ ଡିଟେଲ୍ ଲାଗି ମଧ୍ୟ ତୁମକୁ ନୋଟିଫିକେସନ୍ ଦେଇଦେବି। ତ ଇଏ ହେଉଛି ତାର ଯେଉଁ ମାନେ ସିଲେକ୍ସନ୍ ପ୍ରୋସେସର, ମାନେ ଅନଲାଇନ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ବା ପର୍ସନାଲ୍ ଇଣ୍ଟରଭ୍ୟୁ ସରିଲା ପରେ ଇଏ ତମର ଗୋଟେ କୋର୍ସ କରିବାକୁ ପଡ଼ିବ, ଯେଉଁଟାକି IDBI provide କରିବ। ମୁଁ ଦୁଇଟା ଜୋନ୍ରେ କହିଦେଲି କେଉଁ କେଉଁ ଜୋନ୍ରେ ମାନେ କେଉଁ କୋର୍ସ କରିବ ଏବଂ ତାର ସବୁ ଡିଟେଲ୍ ଏଇ ନୋଟିଫିକେସନ୍ ଏବଂ ତାର ଯେଉଁ ମେନ୍ ନୋଟିଫିକେସନ୍, ସେଟା ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସୋ ଯେଉଁମାନେ କି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଅଛି, ସେମାନେ ଜଏନ୍ ହେଇଯାଆନ୍ତୁ, କାରଣ ଯେତେ ସବୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ମୁଁ କହିଦେଲି, ଯେତେ ସବୁ ଜବ୍ ଅଛି ତାର ନୋଟିଫିକେସନ୍ PDF ଏବଂ ଆଉ କ'ଣ ତାର ଲିଙ୍କ୍, ଆପ୍ଲାଏ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତ ଜୟ ଜଗନ୍ନାଥ।